ଆପଣଙ୍କୁ ଧନ୍ୟବାଦ କରିବି, ଆପଣ ବି ଖରାରେ ପୁରା କଭରେଜ କରିଛନ୍ତି, ପୁରା ସମୟ ଖରାରେ ଥିଲେ। ଆପଣ ଭାବନ୍ତୁ, ବିଶାଳ ଜନସମୁଦ୍ର ଥିଲା, ମୋଦି ମୋଦିର ନାରା ଚାଲୁଥିଲା, ଏବେ ବି ମୋଦି ମୋଦି ନାରା ଚାଲିଥିଲା। ଆପଣ ମନେ ପକାନ୍ତୁ, ଗତ ବର୍ଷ, ଗତ ଟର୍ମ 2019ରେ ମୁଁ ନିର୍ବାଚନ ଦାଖଲ କରିବା ପାଇଁ ଆସିଥିଲି, ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି। ନିର୍ବାଚନ ପତ୍ର ଦାଖଲ କଲାବେଳକୁ ସେତେବେଳେ ଆପଣମାନେ ପ୍ରଶ୍ନ ପଚାରିଥିଲେ, ମୁଁ କହିଥିଲି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ମାତ୍ର 15 ଦିନରେ ମୁଁ ଚେଷ୍ଟା କରିଥିଲି, 5,27,000 ଭୋଟ ମିଳିଥିଲା, ମୋଦିଙ୍କ ପାଇଁ ମିଳିଥିଲା, ତାଙ୍କର ଆଶୀର୍ବାଦ ଥିଲା, ମିଳିଥିଲା। ଲୋକ ସେତେବେଳେ ମୋତେ ଚିହ୍ନି ନଥିଲେ। ଯେଉଁଦିନ ମୁଁ ଅଳ୍ପ ବ୍ୟବଧାନ, ମାତ୍ର 11,000 ବ୍ୟବଧାନରେ ରହିଗଲି, ମୁଁ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରୀମନ୍ଦିର ଯାଇଥିଲି, ମହାପ୍ରଭୁଙ୍କର ଆଖିରେ ଆଖି ମିଳେଇକି କାନ୍ଦି ପକେଇଲି ଆଉ ପଚାରିଲି ତାଙ୍କୁ, ହେ ମହାପ୍ରଭୁ, ତମେ ତମ ଭକ୍ତକୁ କେମିତି ହରେଇଦେଲ, ଅଳ୍ପ ମତରେ ହରେଇଦେଲ? ମୋତେ କେମିତି ଲାଗିଲା ଯେମିତି ମହାପ୍ରଭୁ ହୃଦୟରେ କହୁଛନ୍ତି ମୋର କି ଆରେ ସମ୍ବିତ, ତୁ କାନ୍ଦ ନା, ତୁ ବ୍ୟସ୍ତ ହ ନା, ମୁଁ ବା ଭଗବାନ, ମୁଁ ସବୁ ଜାଣିଛି, କିନ୍ତୁ ମୋତେ ପାଇବା ଏତେ ସହଜ ନୁହେଁ। ତପସ୍ୟା କର, ମୁଁ ମିଳିବି, କର୍ମ କର, ଫଳ ମିଳିବ। 5 ବର୍ଷ ମୁଁ କର୍ମ କରିଛି, 5 ବର୍ଷ ମୁଁ ତପସ୍ୟା କରିଛି। ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋ ପରିବାର, ପୁରୀର ପରିବାରଙ୍କୁ ଛାଡ଼ିକି ଯାଇନି। କାହା ହସରେ ହସିଛି ତ କାହା କାନ୍ଦରେ କାନ୍ଦିଛି, କାହାକୁ ଏମ୍ସରେ ଭର୍ତ୍ତି କରେଇଛି ତ କାହାର ଅପରେସନ୍ କରେଇଛି, କାହା ବାହାଘରକୁ ଯାଇଛି ତ ପର ରାଜ୍ୟରେ ଯିଏ ମୃତ୍ୟୁ ଲାଭ କରିଛନ୍ତି ତାଙ୍କର ଲାଶ କେମିତି ଓଡ଼ିଶା ଆସିକି ପହଞ୍ଚିବ ତାହା ପାଇଁ ତତ୍ପରତା ଦେଖେଇଛି। ସେଇଥିପାଇଁ ଆଜି ମାତ୍ର କାଗଜରେ ହସ୍ତାକ୍ଷର କଲି, ନାମାଙ୍କନ ପତ୍ରରେ ହସ୍ତାକ୍ଷର ହୃଦୟରେ ବିଗତ 5 ବର୍ଷରେ ହେଇସାରିଛି। ଦେଖନ୍ତୁ, ସ୍ୱାଭାବିକ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଯୁଗପୁରୁଷ। ସେ ଯାହା କୁହନ୍ତି ବହୁତ ଭାବିଚିନ୍ତି କୁହନ୍ତି, ଯାହା କୁହନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କୁହନ୍ତି, ଆଉ ସେ ଗୋଟେ ବିକାଶ ପୁରୁଷ। ସେ ଯାହା କହିଛନ୍ତି ସ୍ୱାଭାବିକ ଭାବରେ ଓଡ଼ିଶାକୁ ଅଧ୍ୟୟନ କରି ଓଡ଼ିଶାଙ୍କର ଜନତାଙ୍କର ମନର କଥା ସିଏ ତାଙ୍କର ଇଣ୍ଟରଭ୍ୟୁରେ ଗଣମାଧ୍ୟମ ମାଧ୍ୟମ ରଖିଛନ୍ତି। ଦେଖନ୍ତୁ ଆଜ୍ଞା, ଗତ ନିର୍ବାଚନରେ 2019ରେ ମୁଁ ନୂଆ ଥିଲି, ମୁଁ 15 ଦିନ ପୂର୍ବରୁ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲି। ତଥାପି ମୁଁ ପାଦ ସ୍ପର୍ଶ କରି ପୁରୀ ନିବାସୀଙ୍କୁ ଧନ୍ୟବାଦ ଦେଉଛି। ମାନେ ପ୍ରତ୍ୟେକ ପୁରୀ ଆସନ ବିଧାନସଭା ମୋତେ ବହୁତ ଭଲ ଭୋଟ ଦେଇଛନ୍ତି। ଆଉ ପୁରୀ ବିଧାନସଭା ତାଙ୍କୁ ତ ମୁଁ ଦଣ୍ଡବତ ପ୍ରଣାମ କରୁଛି। ସେମାନେ ମୋତେ ନିଜ ପୁଅ ପରିକା କୋଳେଇ ନେଇଛନ୍ତି, ନିଜ ଭାଇ ପରିକା କୋଳେଇ ନେଇଛନ୍ତି। ମୁଁ ସେବାୟତଙ୍କୁ ପ୍ରଣାମ କରୁଛି, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସେମାନେ ମୋତେ କେବେ ବି ପରାୟା ଦେଖିନାହାନ୍ତି, ଆପଣାର ଦେଖିଛନ୍ତି। ମୁଁ ପିପିଲିକୁ ପ୍ରଣାମ କରୁଛି, ନୟାଗଡ଼କୁ ପ୍ରଣାମ କରୁଛି, ବ୍ରହ୍ମଗିରିକୁ ପ୍ରଣାମ କରୁଛି, ରଣପୁରକୁ ପ୍ରଣାମ କରୁଛି, ଚିଲିକାକୁ ପ୍ରଣାମ କରୁଛି ଏବଂ ମୁଁ ସତ୍ୟବାଦୀକୁ ପ୍ରଣାମ କରୁଛି। ଇଏ ସମସ୍ତେ ମୋତେ ନିଜ ପରିବାର ଭାବିଥିଲେ। 5,27,000 ଭୋଟ ଦେଲେ। ଏବେ ତ 5 ବର୍ଷ ମୁଁ ତାଙ୍କ ସାଙ୍ଗରେ ଅଛି, 5 ବର୍ଷ ଘର ଘର ଯାଇସାରିଲିଣି ମୁଁ।
ଏଥରକ ଭିକ୍ଟ୍ରି ହେବ ବୋଲି ଆପଣ ଭାବୁଛନ୍ତି?
ମୋତେ ମହାପ୍ରଭୁ 2019ରେ କହିଥିଲେ, ଯାହା ସେ ଭଗବତ ଗୀତାରେ କହିଥିଲେ, କର୍ମ କର ଫଳ ମୁଁ ଦେବି। କର୍ମ ମୁଁ କରିଛି, ଫଳ ସିଏ ଦେବେ।
ଶେଷ ପ୍ରଶ୍ନ, ଗତକାଲି ମଧ୍ୟ ସାଲେପୁରକୁ ରାହୁଲ ଗାନ୍ଧୀ ଆସିଥିଲେ। ବିଜେପି ଏବଂ ବିଜେଡି ମିଳିତ ଭାବରେ ଏଠି ଡ୍ରାମା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ରାହୁଲ ଗାନ୍ଧୀ କେତେବେଳେ ଆସିଲେ କେତେବେଳେ ଗଲେ କେହି ଆଉ ଜାଣିପାରୁନାହାନ୍ତି, ସେ ଲିଭି ଯାଇଛନ୍ତି। ସେଥିପାଇଁ ମୁଁ ବି ଜାଣିନି ସେ କେତେବେଳେ ଆସିଲେ, କୁଆଡ଼େ ଗଲେ, କେତେବେଳେ ପଳେଇଲେ, ମୁଁ ଜାଣିପାରୁନି। କଂଗ୍ରେସର ଅବସ୍ଥା ଯାହା, ରାହୁଲର ବି ଅବସ୍ଥା ସେଇଆ, ସେ କେଉଁଠି ନାହାନ୍ତି।